ବାଲେଶ୍ୱରର ଅଗ୍ରଣୀ ବ୍ରଡବ୍ୟାଣ୍ଡ ସେବା ପ୍ରଦାନକାରୀ ସଂସ୍ଥା ଓଡିନେଟ୍ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ଅଗ୍ରଣୀ ବ୍ରଡବ୍ୟାଣ୍ଡ ସେବା ପ୍ରଦାନକାରୀ ସଂସ୍ଥା ଓଡିନେଟ୍ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରସ୍ଥିତ ରକ୍ତଭଣ୍ଡାରଠାରେ ଅନୁଷ୍ଠିତ ହୋଇଯାଇଛି। ଓଡିନେଟ୍ର ନିର୍ଦ୍ଦେଶକ ଯୁବୋଦ୍ୟୋଗୀ ଦେବଜ୍ୟୋତି ଦାସ ମହାପାତ୍ରଙ୍କ ଜନ୍ମଦିବସକୁ ନିଆରା ଢଙ୍ଗରେ ପାଳନ ପାଇଁ ଏହି ଶିବିର ଆୟୋଜିତ ହୋଇଥିଲା। ଦୈନିକ ସମ୍ବାଦପତ୍ର ଆଜିକାଲିର ପରିଚାଳନା ସମ୍ପାଦକ ସମାଜସେବୀ ଲକ୍ଷ୍ମୀନାରାୟଣ ମହାନ୍ତି, ଜିଲ୍ଲା ରକ୍ତଭଣ୍ଡାରର ନିର୍ଦ୍ଦେଶକ ଡାକ୍ତର ଦୀପକ ଦାସ ମହାପାତ୍ର, ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ପ୍ରମୁଖ ମିଳିତ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାତାମାନଙ୍କୁ ଉତ୍ସାହିତ ସହିତ ଆୟୋଜକଙ୍କ ଏଭଳି ଅଭିନବ ପ୍ରୟାସକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ନିଜର ଜନ୍ମଦିବସକୁ ଏକ ଗଠନମୂଳକ କାର୍ଯ୍ୟ ମାଧ୍ୟମରେ ପାଳନ ଅନ୍ୟମାନଙ୍କୁ ପ୍ରେରଣା ଦେବା ସହିତ ରକ୍ତଦାନର ଆବଶ୍ୟକତା ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହୋଇପାରିବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ନିଜର ଜନ୍ମଦିନ ହେଉ କି ଆତ୍ମୀୟଙ୍କ ଶ୍ରାଦ୍ଧ, ସବୁ ସମୟରେ ଅନ୍ୟର ଜୀବନ ବଞ୍ଚାଇବା ଉଦ୍ଦେଶ୍ୟରେ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ନିୟୋଜିତ ହେବାକୁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ମୁଁ ତ ଧନ୍ୟବାଦ ଦେବି ଆମର ଡକ୍ଟର ବସନ୍ତ ଉପାଧ୍ୟାୟଙ୍କୁ, ଯେ ବ୍ଲଡ଼ ବ୍ୟାଙ୍କ ଅଫିସର ଅଛନ୍ତି। ସେ ଏଇଭଳିଆ ଯେଉଁ ଆ ଭିତରୁ ଏତେ ଭଲ ଇଏ ଅଛି, ଯେଉଁ ବ୍ଲଡ଼ ଡୋନେସନ୍ ପାଇଁ ଭଲ କ୍ୟାମ୍ପ ଅଛି ଆଣ୍ଡ ତା'ର ବି ପ୍ଲାଟଫର୍ମ ଅଛି। ମୁଁ ଚାହିଁବି ଯେ ସମସ୍ତେ ଏମିତି ଆସନ୍ତୁ, ନିଜ ନିଜର ଜନ୍ମଦିନ, ନିଜ ନିଜର ବାପା ବୋଉଙ୍କର ତାଙ୍କର ଯେଉଁ ଶ୍ରାଦ୍ଧ କିମ୍ବା ଇଏରେ ଏସି ବ୍ଲଡ଼ ଡୋନେସନ୍ ଦିଅନ୍ତୁ, ଏ ଭଲ ପ୍ଲାଟଫର୍ମ। ନମ୍ବର 2 ହେଲା ଯେଉଁ ଆମର ଯେଉଁ ଗୋଲୁ ଭାଇ, ମୋ ଭଣଜା, ଯିଏକି ତା ଜନ୍ମଦିନ ଉପଲକ୍ଷେ ଯେଉଁ ଆଜି ରକ୍ତଦାନ ଶିବିର କରିଛନ୍ତି, ମୁଁ ଏଇଟା ବହୁତ ହିସାବରେ, ମୋ ହିସାବରେ ମୁଁ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି। ଯିଏକି ସିଏ ଆକ୍ଚୁଆଲି ଆମର ଘରୋଇ ବନ୍ଧୁ ନୁହେଁ, ସେ ବାଲେଶ୍ୱର ଗୋଟେ ଚର୍ଚ୍ଚିତର ପିଲା ଆଣ୍ଡ ସେ ଗୋଟେ ଭଲ ବ୍ୟବସାୟୀ, ସେ ଗୋଟେ ବଡ଼ ଉଦ୍ୟୋଗପତି ଭଳିଆ ଆମେ କରୁଛୁ। ତାଙ୍କ ମିସେସ୍ ବି ମୋର ଭଣଜା ବୋହୂ, ସିଏ ତାଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଯେଉଁ ରକ୍ତଦାନ ଶିବିର କରିଛନ୍ତି, ସେଇଟା ଗୋଟେ ପ୍ରଶଂସନୀୟ ଜିନିଷ। ତାପରେ ମୋର ନିଜ ଭିଣେଇ ଯିଏ ଡାଇରେକ୍ଟର ଥିଲେ, ସେ ବ୍ଲଡ଼ ଉପରେ ତାଙ୍କର ବହୁତ ତାଙ୍କର ଥାଏ, କିନ୍ତୁ ବ୍ଲଡ଼ କଲେକ୍ଟ ହେଉ। ଆମର ଡକ୍ଟର ଦୀପ ଦାସ ମହାପାତ୍ର ସିଏ ବି ଥିଲେ। ଆଉ ବେଶ ସବୁ ଧନ୍ୟବାଦ ଦେବି ଯେ ଆପଣମାନେ ଏଇ ଜିନିଷଟାକୁ ସମସ୍ତ ପ୍ରଚାର ପ୍ରସାର ଦିଅନ୍ତୁ, ଯେ ନିଜ ନିଜ ଆମର ବ୍ଲଡ଼ ଡୋନେସନ୍ ଯଦି ଦିଅନ୍ତୁ, ଏଇ ଜାଗାରେ ବି ଦେଲେ ସମସ୍ତେ ଭଲ ଲାଗିବ ଆଣ୍ଡ ସମସ୍ତେ ବି ବ୍ଲଡ଼ ପାଇଁ ସୁରକ୍ଷିତ ହେବେ। ଆଉ ୱାନ୍ ବ୍ଲଡ଼ ଥ୍ରୀ ଲାଇଫ୍ ଯେଉଁ କହନ୍ତି, ସେଇଭଳିଆ।
ଓଡିନେଟ୍ର ନିର୍ଦ୍ଦେଶକ ଶ୍ରୀ ଦାସ ମହାପାତ୍ର ଏଥିରେ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସାଙ୍ଗସାଥୀଙ୍କ ସହ ଆଡ଼ମ୍ବର ସହକାରେ ଜନ୍ମଦିନ ପାଳନ ପରିବର୍ତ୍ତେ ପରିବାରବର୍ଗଙ୍କ ପରାମର୍ଶ କ୍ରମେ ରକ୍ତଦାନ ଶିବିର ଆୟୋଜନ ମାଧ୍ୟମରେ ନିଜର 42ତମ ଜନ୍ମଦିନ ପାଳନ ପାଇଁ ନିଷ୍ପତ୍ତି ନେଇଥିବା ସେ କହିଥିଲେ। ପୂର୍ବରୁ ସମାଜସେବୀ ମନୋଜ ପୋଦାରଙ୍କ ଜନ୍ମଦିବସରେ ଆୟୋଜିତ ରକ୍ତଦାନ ଶିବିରରେ ନିଜେ ରକ୍ତଦାନ କରିବା ପରେ ସେ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ ପାଇଁ ଅନୁପ୍ରାଣିତ ହୋଇଥିଲେ ବୋଲି ଶ୍ରୀ ଦାସ ମହାପାତ୍ର କହିଥିଲେ।
ଲାଷ୍ଟ କେତେ ବର୍ଷ ହେଲା ମୁଁ ମୋର ସାଙ୍ଗସାଥିମାନଙ୍କ ସାଙ୍ଗରେ ଜନ୍ମଦିନ ପାଳୁଥାଏ। ସେଥିରେ ଏମିତି ଖାଇବା ପିଇବାରେ ଖର୍ଚ୍ଚ ହେଉଥାଏ। ତ ମୋର ୱାଇଫ୍ କହିଲା କି ନା, ଏଥର ଆମେ ସେମିତି କିଛି ଖର୍ଚ୍ଚ କରିବାନି, ଆମେ ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି କିଛି ବ୍ଲଡ଼ ଆମେ ବନେଇବା। ଆଉ ଏବେ ଖରାଦିନେ ବ୍ଲଡ଼ ବହୁତ ସ୍କାରସିଟି ଚାଲିଛି ଆଉ ବହୁତ ଅସୁବିଧା ଚାଲିଛି। ତେଣୁ ଆମେ ସବୁ ଯେତିକି ମୋର ସାଙ୍ଗସାଥି ଯେତିକି ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କଲି ଯେ ଆମେ କରିବା ପାଇଁ ଚାହୁଁଛୁ। ମୁଁ ଧନ୍ୟବାଦ ଦେବି ବ୍ଲଡ଼ ବ୍ୟାଙ୍କକୁ କି ସେମାନେ ଆମକୁ ଆୟୋଜନ କରିବା ପାଇଁ ଗୋଟେ ଅପସନ୍, ମାନେ ଆମକୁ ଗୋଟେ ଅପସନ୍ ଦେଲେ। ତ thank you blood bank. ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଜନସାଧାରଣଙ୍କୁ କହିବି କି ଆପଣ ସମସ୍ତେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଆଗକୁ ଆସନ୍ତୁ। ମୁଁ କେବେ ବ୍ଲଡ଼ ଦେଇନଥିଲି। ଲାଷ୍ଟ ପିଣ୍ଟୁ ଭାଇଙ୍କର ବାର୍ଥଡେରେ ତାଙ୍କର ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲେ, ଫାର୍ଷ୍ଟ ଟାଇମ୍ ମୁଁ ଦେଲି। ମୁଁ ସେଇଠୁ ମୋର ୱାଇଫ୍ ବି କହିଲା କି ନେକ୍ସଟ ଟାଇମ୍ ତୁମର ବାର୍ଥଡେରେ ଆମେ କରିବା ଏମିତି। ତ thank you to my wife, ସେ ମୋତେ ଏତିକି ସପୋର୍ଟ କଲା।
ଏହି ଶିବିରରେ ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ସମେତ ଶ୍ରୀ ଦାସ ମହାପାତ୍ରଙ୍କ ସାଙ୍ଗସାଥୀମାନେ ରକ୍ତଦାନ କରିଥିଲେ। ସାଇ ଅନନ୍ତ ଅଟୋମୋବାଇଲ୍ସର ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ମହାନ୍ତି, ଦେବଜ୍ୟୋତିଙ୍କ ଧର୍ମପତ୍ନୀ ବନମାଳା ଦାସ ମହାପାତ୍ର, ମନୋଜ କୁମାର ପଦାର ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଶିବିର ଶେଷ ସୁଦ୍ଧା 73 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।